ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯସ୍ମାତ୍ ପ୍ରିୟା ପ୍ରିୟ ବିୟୋଗ ସଂଯୋଗ ଜନ୍ମ ଶୋକାଗ୍ନିନା ସକଳ ଯୋନିଷୁ ଦହ୍ୟମାନ। ଦୁଃଖ ଔଷଧଂ ତଦପି ଦୁଃଖମ ଅତତ ଧିୟାହಂ ଭୂମନ ଭ୍ରମାମି ବଦ ମେ ତବ ଦାସ୍ୟ ଯୋଗମ୍। ସୋହଂ ପ୍ରିୟସ୍ୟ ସୁହୃଦଃ ପରଦେବତାୟା ଲୀଳା କଥାସ୍ତବ ନୃସିଂହ ବିରିଞ୍ଚ ଗୀତା। ଅଞ୍ଜସ୍ଥିତର୍ମ୍ୟନୁଗୃଣନ ଗୁଣ ବିପ୍ରମୁକୁତ ଦୁର୍ଗାଣି ତେ ପଦ ଯୁଗାଳୟ ହଂସ ସଙ୍ଗ। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ଭକ୍ତବର ପ୍ରହ୍ଲାଦ ତାର ଭାବଧାରା, ଭଗବାନଙ୍କ ପ୍ରତି ଥିବା ଭକ୍ତିର ପରାକାଷ୍ଠା ତଥା ସନାତନ ଧର୍ମର ବିପୁଳ ଶାସ୍ତ୍ର ସିଦ୍ଧାନ୍ତ କିପରି ଭଗବାନଙ୍କ ଚରଣାରବିନ୍ଦରେ ସବ ନିର୍ବାପିତ ହେଉଛି, ତାର ଅତି ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ପ୍ରହ୍ଲାଦଙ୍କ ବାକ୍ୟରେ ଆମେମାନେ ପାଇବା। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ହେ, ମୋତେ ଆପଣଙ୍କର ଚରଣାରବିନ୍ଦକୁ ଆହ୍ୱାନ କରନ୍ତୁ ଅଥବା ଆପଣଙ୍କର ଦାସ୍ୟ ଯୋଗ ଶିକ୍ଷା ଦିଅନ୍ତୁ। ଦାସ୍ୟ ଯୋଗ ଶିକ୍ଷା ଦେଲେ ଆପଣଙ୍କର ଭୃତ୍ୟ ବା କିଙ୍କର ମୁଁ ହେଇପାରିବି। ଆପଣଙ୍କର କିଙ୍କର ହେଇଗଲେ, ଆପଣଙ୍କର ଭୃତ୍ୟ ହେଇଗଲେ କଣ ହବ ନା, ଆପଣଙ୍କ ପାଦମୂଳକୁ ଯିବା ପାଇଁ ମୁଁ ସୁଯୋଗ ପାଇବି। ଭଗବାନଙ୍କ ପାଦମୂଳକୁ ଯାଇ ପ୍ରହ୍ଲାଦ କରିବେ କଣ? କହୁଛନ୍ତି, ଭଗବାନଙ୍କ ପାଦମୂଳରେ ଥିବା ହଂସଗଣଙ୍କର ସଙ୍ଗ ସୁଖ ଲାଭ କରିବି, ସେମାନଙ୍କ ସହିତ ମୁଁ ମିଶିପାରିବି। ଯେପରି ମୁଁ ବର୍ତ୍ତମାନ ମାୟାକୂପ ପତିତ, ମାୟାକୂପରେ ପଡ଼ିଥିବା ସଂସାରବଦ୍ଧ ବ୍ୟକ୍ତିମାନଙ୍କ ସହିତ ମିଶି ପାରୁଛି, ତଦ୍ରୂପ ଭଗବାନଙ୍କ ଚରଣାରବିନ୍ଦରେ ଥିବା ମୁକ୍ତ ପୁରୁଷ, ଭାବୁକ ପୁରୁଷ, ରସିକ ପୁରୁଷମାନଙ୍କ ସହ ମୁଁ ମିଳାମିଶା କରିବାର ସୁଯୋଗ ପାଇବି। ପଦ ଯୁଗାଳୟ ହଂସ ସଙ୍ଗ, ପଦ ଯୁଗାଳୟ ହଂସ ସଙ୍ଗ, ଆପଣଙ୍କ ପାଦ ଯୁଗଳରେ ଆଳୟ କରି ରହିଥିବା, ନିରନ୍ତର ବାସ କରୁଥିବା ହଂସମାନଙ୍କର ସାରା ସାର ବିବେକିନ ହଂସା, ନିତ୍ୟାନିତ୍ୟ ବିବେକିନ ହଂସା, ଯେଉଁମାନେ ନିତ୍ୟାନିତ୍ୟ ବିବେକ ରହିଛି ଯେଉଁମାନଙ୍କର, ସାର ଆଉ ଅସାର ଏଇ ଜ୍ଞାନ ଯେଉଁମାନଙ୍କର ରହିଛି, ବିବେକ ରହିଛି, ସେମାନେ ହଂସ। ସେମାନଙ୍କ ସଙ୍ଗ ମୁଁ ଲାଭ କରିପାରିବି ଦାସ ଯୋଗ ବଳରେ। ସେମାନେ ଯାହା କରୁଛନ୍ତି ମୁଁ ତାହା କରିବି। ସେମାନେ କଣ କରୁଛନ୍ତି ନା, ଆପଣଙ୍କର ଗୁଣ ମହିମା ଲୀଳା ଇତ୍ୟାଦି ଗାନ କରୁଛନ୍ତି। ହେ ପ୍ରଭୁ, ଆପଣ ମୋର ପ୍ରିୟ, ଆପଣ ପରଦେବତା। ତାହେଲେ ସବୁ ଆଲୋଚନା ହେଇଯାଇଛି ଆମର, ପ୍ରତ୍ୟେକ ପଦ ବିଶ୍ଳେଷଣ ହେଇକି। ଆପଣ ପରଦେବତା ଓ ଆପଣ ମୋର ପ୍ରିୟ। ତେଣୁ ମୋତେ ଯେତେବେଳେ କୁହାଯିବ ପ୍ରହ୍ଲାଦ ତୁ କିଛି ଗା, ସେତେବେଳେ ମୋର ପ୍ରିୟ ଆପଣ, ପରଦେବତା ଆପଣ, ତବ ନୃସିଂହ, ହଁ, ସୋହଂ ପ୍ରିୟସ୍ୟ ସୁହୃଦ ପରଦେବତାୟା ଲୀଳା କଥା ସ୍ତବ ନୃସିଂହ। ହେ ନୃସିଂହ, ମୋର ପ୍ରିୟ ଆପଣ, ପରଦେବତା ଆପଣ, ଆପଣଙ୍କର ଲୀଳା କଥା ଅନୁଗୃଣାମି, ଅନୁଗୃଣାମି ପଶ୍ଚାତ ଗୃଣାମି, ଏବଂ ଆପଣଙ୍କର ଲୀଳା କଥା ଗାନ କରି କରି ଅଞ୍ଜହ ସ୍ଥିତର୍ମି, ଅଞ୍ଜହ ଅନାୟାସରେ ସଂସାର ସାଗର ତିତର୍ମି ତରି ଯିବି। ଅଞ୍ଜସ୍ଥିତର୍ମି କେମିତି ଅଞ୍ଜସ୍ଥିତର୍ମ ତିତର୍ମି ନା ଅନୁଗୃଣନ। ଅନୁତିତର୍ମି ସଂସାର ସାଗର ପାର ହେଇଯିବେ। କିପରି ନା ଆପଣଙ୍କର ଲୀଳା କଥା ତବ ନୃସିଂହ, ତବ ଲୀଳା କଥା ଅନୁଗୃଣ ଗୃଣାମି, ତ ପଶ୍ଚାତ ଅନୁ ଆପଣଙ୍କର ଲୀଳା କଥା ଗାନ କରି କରି ମୁଁ ଅନାୟାସରେ ସଂସାରରୁ ଉଦ୍ଧାର ହେଇଯିବି। ଠିକ ଏଇ କଥାଟି ଧ୍ରୁବ କହିଛନ୍ତି, ଠିକ ଏଇ କଥାଟି ଧ୍ରୁବ କହିଛନ୍ତି ତାଙ୍କ ସ୍ତବରେ। ଭକ୍ତି ମୁହୁ ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗ ଭୂୟାଦନନ୍ତ ମହଦା ମମଳାଶୟାନମ। ଜେନଞ୍ଜସା ଲୋଡ଼ମୁରୁ ବ୍ୟସନଂ ଭବାବଧି ନେଶ୍ୟେ ଭବତ ଗୁଣ କଥା ମୃତପାନମତ୍ତ। ଏ ଦ୍ୱିତୀୟ ପାଦ ଯୋଡ଼ିକରେ କହିଛନ୍ତି, ଦ୍ୱିତୀୟ ପାଦ ଯୋଡ଼ିକରେ କହିଛନ୍ତି। ତ ଜେନଞ୍ଜସା ଲଣମୁରୁ ବ୍ୟସନଂ ଭବାଧି, ଜେନ ଅଞ୍ଜସା ଉଲ୍ଲଣମ ଉରୁବ୍ୟସନଂ ଭବାବଧି। ଉଲ୍ଲଣ ଅତି ଭୟଙ୍କର, ଉରୁବ୍ୟସନ ଉରୁ ପ୍ରଚୁର, ବ୍ୟସନ ଦୁଃଖ, ପ୍ରଚୁର ଦୁଃଖଦାୟକ ଉରୁବ୍ୟସନମ ଉଲ୍ଲଣମ ଅତୀବ ଭୟଙ୍କରମ। କିଏ ସେ ନା ଭବାବଧି। ଅଞ୍ଜସା, ହେ ଅଞ୍ଜସା ଅନାୟାସେନ, ଜେନଞ୍ଜସା ଲଣମୁରୁ ବ୍ୟସନଂ ଭବାଧି, ଉଲ୍ଲଣ ଭୟଙ୍କର, ଉରୁବ୍ୟସନ ଅତୀବ ଦୁଃଖଦାୟକ, ଭବାବଧି ଅଞ୍ଜସା ନିଶ୍ଚୟ ଭବତ ଗୁଣ କଥା ଅମୃତ ପାନମତ୍ତ। ଆପଣଙ୍କର ଗୁଣ, ଆପଣଙ୍କର ଲୀଳା, ଆପଣଙ୍କର କଥା ପାନ କରି, ସେଠି ସେ ପାନ କରିବା କଥା କହୁଛନ୍ତି, ଗାନ କରିବା କଥା କହୁଛନ୍ତି। ପାନ କରିବା ଅର୍ଥ ତ ଶୁଣିବା। ଧ୍ରୁବ କହିଥିଲେ ଶୁଣିବା। କୋଉଠୁ ଶୁଣିବୁ ନା ଭଗତେଙ୍ଗ ମୁହୁ ପ୍ରବହତାଙ୍ଗ ତ୍ୱଇମେ ପ୍ରସଙ୍ଗ, ଯୋଉଠି ଭକ୍ତିର ଧାରା ବହି ଯାଉଛି, ଆପଣଙ୍କର ବିମଳ ଚିତ୍ତ ସାଧୁଗଣ ଆପଣଙ୍କ ଲୀଳା କଥା ଗାନ କରୁଛନ୍ତି, ସେଠି ଶୁଣି ଶୁଣି ମତ୍ତ ଭାବରେ, ଆନନ୍ଦ ମତ୍ତ ଭାବରେ, ଅତି ଆନନ୍ଦ ହେଲେ ଉତ୍ପାତ ହୁଅନ୍ତିନି କି ପିଲାମାନେ? ଉନ୍ମତ୍ତ ହୁଅନ୍ତି, ବହୁତ ଖୁସି ହେଇଗଲେ। ପାକିସ୍ତାନକୁ କ୍ରିକେଟରେ ହରେଇ ଦେଲା ଇଣ୍ଡିଆ, କେମିତି ଉତ୍ପାତ ହଉଛନ୍ତି? ଆନନ୍ଦର ସେମିତି ଜେନଞ୍ଜସା ଲୁଣମୁରୁ ବ୍ୟସନଂ ଭବାବ୍ଧି ନେଶ୍ୟେ ଭବତ ଗୁଣ କଥା ମୃତ ପାନ ଉନ୍ମତ୍ତ। ଆପଣଙ୍କର କଥା ପାନ କରି, ଲୀଳା କଥା ପାନ କରି, ଗୁଣ କଥା ପାନ କରି, ମହିମା କଥା ପାନ କରି, ଅର୍ଥାତ ଶ୍ରବଣ କରି ଉନ୍ମତ୍ତ ଅବସ୍ଥାରେ ଆନନ୍ଦରେ ଆନନ୍ଦରେ ସଂସାର ପାର ହେବି। କଷ୍ଟ କରିକିରି ମୋର ପାର ହେବା ଦରକାର ନାହିଁ, କଷ୍ଟ କରିକିରି ପାର ହେବା ଦରକାର ନାହିଁ। ଏତେ ଖଟି ଖଟି ଯୋଗ ସାଧି ସାଧି ତପ କରି କରି କିଏ ସେ ପାର ହବ? କେମିତି ପାର ହବ ନା ଆପଣଙ୍କ ଗୁଣ କଥାରେ ଅଞ୍ଜସା ଅନାୟାସରେ। ଠିକ ପ୍ରହ୍ଲାଦ କହୁଛନ୍ତି ଏଠି ଯେ ପ୍ରଭୁ ଆପଣଙ୍କର ଲୀଳା କଥା ତବ ନୃସିଂହ ବିରିଞ୍ଚ ଗୀତା, ଯେ ନଞ୍ଜସା ଅଞ୍ଜସ୍ଥିତର୍ମି ଅନୁଗୃଣନ ଗୁଣ ବିପ୍ରମୁକ୍ତ ବିପ୍ରମୁକ୍ତ କେମିତି ନା ତବ ଲୀଳା କଥା ଗୁଣି ଗୁଣି କହି କହି। ଆମର କୋଉଠି କଥା ରହିଥିଲା ନା, ପ୍ରହ୍ଲାଦ ତୁ ଯେତେବେଳେ କହୁଛୁ ଯେ ଲୀଳା କଥା ଅନୁଗୃଣାମି, ଲୀଳା କଥା ଗାନ କରିବି, ଅନୁଗୃଣାମି ବୋଲେ ପଶ୍ଚାତ ଗୃଣାମି, କୋଉ ଲୀଳା କଥା ଗାନ କରିବୁ ରେ? ନା ବିରିଞ୍ଚ ଗୀତା। କାଲି ଆମେ ଆଲୋଚନା କରିଛେ, ମୁଁ ପ୍ରିପେୟାର ହେଇକରି ଯାଇଥିବି। ବ୍ରହ୍ମା ବିରିଞ୍ଚ ବ୍ରହ୍ମା ଯେଉଁ ଲୀଳା କଥା ଗାନ କରିଛନ୍ତି ସେଇ ଲୀଳା କଥା ମୁଁ ଗାନ କରିବି। ତା ବି କାଲି ଆଲୋଚନା ହେଇଯାଇଛି। ବିରିଞ୍ଚ କୋଉଠି ଗାଇଛନ୍ତି ଲୀଳା କଥା? ବେଦରେ ତ କୋଉଠି ଲୀଳା କଥା ଗାନ ହେଇନି। କାଲି ଆମେ ଆଲୋଚନା କରିଛେ ବେଦ ତିନି ଭାଗ, କର୍ମକାଣ୍ଡ କଣ ଆଲୋଚନା କରିଛେ, ଜ୍ଞାନକାଣ୍ଡ କଣ ଆଲୋଚନା କରିଛେ, ଉପାସନା କାଣ୍ଡ ବୋଲି ଯୋଉ ଖଣ୍ଡଟି ରହିଗଲା ମଝିରେ, ଏଇଟା କଣ? ତା ଭିତରେ ଲୁଚିକିରି ଭଗବାନଙ୍କର ଲୀଳା କଥା ରହିଛି। ଉପାସନା କାଣ୍ଡ ଭିତରେ ଯୋଉ ଲୀଳା କଥା ଲୁଚିକିରି ରହିଛି ଭଗବାନଙ୍କର, ତାକୁ ବିସ୍ତୃତ ବ୍ୟାଖ୍ୟା କରି ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ମୁନି ଋଷିମାନେ। କର୍ମକାଣ୍ଡ ଜ୍ଞାନକାଣ୍ଡ ଛାଡ଼ିଦେଲା ପରେ କର୍ମକାଣ୍ଡ କେବଳ କର୍ମମୟ, କର୍ମ ପ୍ରବଣ ସଂସାର। ସେ କହୁଛି ଖାଲି କର୍ମ କର, କର୍ମ କର, କର୍ମ କରଟା କର୍ମମୟ। କର୍ମ କର ଫଳ ପାଅ, କର୍ମ କର ଫଳ ପାଅ, କର୍ମ କର ଫଳ ପାଅ। ଜ୍ଞାନକାଣ୍ଡ ଅଲଗା କହିଲେ ବୋଇଲେ ଏଗୁଡ଼ା ତ କର୍ମ କରିବ ଫଳ ପାଇବ, ସତ କଥା ଯେ। ରାନ୍ଧୁଥିବ ଖାଉଥିବ ଝାଡ଼ା ଫେରୁଥିବ, ରାନ୍ଧୁଥିବ ଖାଉଥିବ ଝାଡ଼ା, ଆଉ ଏଇ ସବୁବେଳେ କେତେ କରୁଥିବ, ଏଗୁଡ଼ା ଛାଡ଼, ବ୍ରହ୍ମଚିନ୍ତନ କର। ଏଇଟା ଜ୍ଞାନକାଣ୍ଡ କହିଲେ। ଉପାସନା କାଣ୍ଡରେ ଆଉ ଟିକେ ସରଳ ସହଜ ଭାବରେ, ମିଠା ମଧୁର ଭାବରେ, ଜ୍ଞାନକାଣ୍ଡ ଭଳିଆ କଷ୍ଟ ନାହିଁ, ଉପାସନାର ବ୍ୟବସ୍ଥା ବତେଇଲେ, ଯେଉଁଥିରେ ସୂକ୍ତ ଗୁଡ଼ାକ ରହିଛି। ସୂକ୍ତ ଗୁଡ଼ାକ ରହିଛି। ଆପଣମାନେ ଜାଣିଥିବେ ପୁରୁଷ ସୂକ୍ତ ବେଦର ଶ୍ରେଷ୍ଠ ବସ୍ତୁ, ଏଟା ଉପାସନା କାଣ୍ଡର 19ଟା ଶ୍ଲୋକ। ହଁ, ଶୁକ୍ଳ ଯଜୁର୍ବେଦ କୃଷ୍ଣ ଯଜୁର୍ବେଦ ଅନୁସାରେ ପୁରୁଷ ସୂକ୍ତ ଦ୍ୱିବିଧ, ଦୁଇ ପ୍ରକାର। ବେଦରେ ପ୍ରତ୍ୟେକ ଶ୍ଲୋକରେ ଗୋଟେ ଗୋଟେ ବସ୍ତୁ ଅର୍ପଣ କରାହଉଛି ଉପାସନାରେ। ବଡ଼ ବଡ଼ ପୂଜା ମାନଙ୍କରେ ଷୋଡ଼ଶ ଉପଚାର, ଚତୁଷଷ୍ଠୀ ଉପଚାର ଇତ୍ୟାଦିରେ ଆପଣ ଦେଖିବେ ଗୋଟିଏ ଶ୍ଲୋକ ପୁରୁଷ ସୂକ୍ତର ଗାନ କରି ଗୋଟିଏ ବସ୍ତୁ ସମର୍ପଣ କଲେ, ଗୋଟିଏ ପୁରୁଷ ସୂକ୍ତର ଆଉ ଗୋଟିଏ ଶ୍ଲୋକ ଗାନ କରି ଆଉ ଗୋଟିଏ ବସ୍ତୁ ସମର୍ପଣ କଲେ। ସେ ଘରଙ୍ଗଟା ଥାରେ ଯିଏ ପୁରୁଷ ସୂକ୍ତ ଜାଣିନି ସେ ବ୍ରାହ୍ମଣ ପଦବାଚ୍ୟ ନୁହେଁ ବୋଲି ଆଗେ ବିବେଚନା କରାହଉଥିଲା। ଏବେ ତ ଚାରି ଜାତି ଉଠି ଯାଇଛନ୍ତି, ଆମର ତ ସେକୁଲାର ହେଇଯାଇଛି ସବୁ। ହଁ, ତେଣୁ ବ୍ରାହ୍ମଣର ଲକ୍ଷଣ ନିର୍ଣ୍ଣୟ କରିବା ଦରକାର ହଉନି। ବ୍ରାହ୍ମଣ ତ ନାହିଁ, ମୁଣ୍ଡଟା ଥିଲେ ସିନା ବାଳ କୁଞ୍ଚୁ କୁଞ୍ଚୁଆ କି ନାହିଁ ବିଚାର କରିବା। ମୁଣ୍ଡ ତ ନାହିଁ, ଆଉ ବାଳ କଥା କିଏ ପଚାରୁଛି? ଯାହା ହଉ, ଏତାଦୃଶ ପୁରୁଷ ସୂକ୍ତାଦି ଉପାସନା କାଣ୍ଡର ଅନ୍ତର୍ଗତ। ଏ ଉପାସନା କାଣ୍ଡରେ ବେଦ ଭିତରେ ବୀଜାକାରରେ ଲୁଚି ରହିଥିବା ଉପାସନା ପଦ୍ଧତି ପରବର୍ତ୍ତୀ କାଳରେ ମୁନି ଋଷିମାନେ ବ୍ୟାଖ୍ୟା କରିଛନ୍ତି, ବିସ୍ତୃତ କରିଛନ୍ତି। ହଁ, ଏବଂ ତାହା ହିଁ କୋଉଠି ଗୋଟେ ମୁଁ ଦେଖିଥିଲି, କିଏ ଜଣେ ବେଦର ଗୋଟେ ପୋର୍ସନ ଦଉଛନ୍ତି, ତା ଦେହରେ ଦିଟା ଶ୍ଲୋକ ଅଛି, ଦିଟା ବାକ୍ୟ ଅଛି। ସେ ବାକ୍ୟରେ ଏ ରାବଣ କୁମ୍ଭକର୍ଣ୍ଣ ଏଇ ରାମାୟଣ ଚରିତଟା ଅଛି। ଦିଟା ବାକ୍ୟ, ସେ ଦିଟା ବାକ୍ୟ ଭିତରେ ଆମର ଶ୍ରୀମଦ ଭାଗବତରେ ନବମ ସ୍କନ୍ଧରେ ଯୋଡ଼ାଏ ଅଧ୍ୟାୟ ଆପଣ ପାଇବେ। ଦୋଟି ଅଧ୍ୟାୟ, ଯୋଡ଼ିଏ ଅଧ୍ୟାୟ, ଯୋଡ଼ିଏ ଅଧ୍ୟାୟରେ ହୋଲ ରାମଚରିତ, ସମୁଦାୟ ରାମଚରିତ ଦୁଇଟା ଅଧ୍ୟାୟରେ ବର୍ଣ୍ଣନା କରାହେଇଛି। ସବୁ କଥା ଠୁକ୍ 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 କହିଯାଇଛନ୍ତି, ସବୁ ଘଟଣା ଗୁଡାକ ଅଛି। ସେଥିରେ ଦିଟା ବାକ୍ୟରେ ପ୍ରାୟ ରାମଙ୍କର 10-15ଟା ଘଟଣା, 10-8ଟା ଘଟଣା ତା ଭିତରେ ସୂଚିତ ହେଉଛି, ବୀଜାକାରରେ ରହିଛି। ପରବର୍ତ୍ତୀ କାଳରେ ତାକୁ ବ୍ୟାଖ୍ୟା କରିଛନ୍ତି ବାଲ୍ମୀକି, ତାକୁ ବ୍ୟାଖ୍ୟା କରିଛନ୍ତି। ସେଇଭଳିଆ ସମସ୍ତ ପୁରାଣ ତା ଭିତରେ ନିହିତ ଅଛି। ତେଣୁ ବିରିଞ୍ଚି କହିନାହାନ୍ତି ସେ କଥା ନୁହଁ। ତଥାପି ବିରିଞ୍ଚି ଏମିତି ସିନା କହିଦେଇଛନ୍ତି ବେଦରେ ଅଳ୍ପ କରି, ଯଦି କହିବା ବେଦଟା କଣ ବିରିଞ୍ଚଙ୍କର ଗାନ କି, ଯଦି ପ୍ରଶ୍ନ ଉଠେ, ଏଟା ତ ବିରିଞ୍ଚି ବ୍ରହ୍ମାଙ୍କ ସୃଷ୍ଟି ନୁହେଁ, ଏଟା ଭଗବତ ମୁଖ ବିନିର୍ଗତ ବେଦ ନାଇଁ କି? ଭଗବତ ମୁଖ ବିନିର୍ଗତ। ବ୍ରହ୍ମା ମଧ୍ୟ ତାଙ୍କ ଭିତରେ ପ୍ରଭୁ ଭଗବାନ ପ୍ରବେଶ କରିଥିଲେ। ତେଣୁ ବିରିଞ୍ଚ ଗୀତା କଣ ହୋ? ଯଦି ବିରିଞ୍ଚ ଗୀତା ବୋଲି ଆମେ କଣ ଗାଇଛନ୍ତି, ବ୍ରହ୍ମା କଣ କହିଛନ୍ତି, ଏ ବିଷୟରେ ଯଦି ଆଲୋଚନା କରିବା, ଆମକୁ ଟିକେ ଅନ୍ୟ ସ୍ଥାନକୁ ଯିବାକୁ ହେବ। ମୁହୂର୍ତ୍ତ ଏକଦା ଭଗବାନ ବୈକୁଣ୍ଠରେ ପରମ ପ୍ରୀତ ଅବସ୍ଥାରେ ବସିଛନ୍ତି। ମୁହଁକୁ ଦେଖିଦେଲେ ଜଣାପଡୁଛି ଉଦାର, ଶାନ୍ତ, ଭାବମୟ, ତନ୍ମୟ, କୃପା ବାରି ଯେମିତି ଝରି ପଡୁଛି ସେ ଦୃଷ୍ଟିପାତରୁ। ସଙ୍ଗେ ସଙ୍ଗେ ପାର୍ଷଦମାନଙ୍କୁ କହିଲେ, ଆରେ ଗଲ ଟିକେ ଡାକିବ ଶିବଙ୍କୁ, ବ୍ରହ୍ମାଙ୍କୁ ମଧ୍ୟ ଡାକିବ, ଆଉ ଚତୁଃସନଙ୍କୁ ମଧ୍ୟ ଖବର ଦବ, ମୁଁ ଡାକୁଛି ବୋଲି ଟିକେ ଆସିବେ। ଲକ୍ଷ୍ମୀଙ୍କୁ ମଧ୍ୟ କହିଦେବ ଆସିବେ ସେ। ଲକ୍ଷ୍ମୀ, ଚତୁଃସନ, ଶିବ ଆଉ ବ୍ରହ୍ମା, ଏଇ ଚାରି ଜଣଙ୍କ ପାଖକୁ ଭଗବାନ ଖବର ପଠେଇଲେ। ପାର୍ଶ୍ୱଦ ମାନେ ଦୌଡ଼ିଗଲେ, ଆଜ୍ଞା ଆଜ୍ଞା ଭଗବାନ ଡାକୁଛନ୍ତି। କାହିଁକି, କଣ ଗୋଳମାଳ ହେଇଛି, ବିଗୁଡ଼ୁଥିଲେ କି? ନା ନାଇଁ ଆଜ୍ଞା, ବଡ଼ ପ୍ରଫୁଲ୍ଲ ସତେଜ ଅବସ୍ଥାରେ ବସିଛନ୍ତି, ହସ ହସ ମୁହଁରେ, ପଙ୍କଜ ବଦନ, ଖୁସିରେ ଆପଣଙ୍କୁ ଡାକୁଛନ୍ତି। ଦୌଡ଼ି ଆସିଲେ, ଭଗବାନଙ୍କ ଆହ୍ୱାନ, ବଡ଼ ପ୍ରେମରେ ଆସିଲେ, ସ୍ତବ ସ୍ତୁତି କଲେ, ପ୍ରଭୁ ବଡ଼ ସୌଭାଗ୍ୟ, କୃତାର୍ଥ ଆମେ, ଆପଣ ଡାକିଲେ ପ୍ରଭୁ ପାଦ ତଳକୁ ଆପଣଙ୍କର ଦର୍ଶନ ପାଇଲୁ, ସ୍ତବ ସ୍ତୁତି କଲୁ। ନା ବସ ବସ ସେଠି। ସୁନ୍ଦର ଆସନ ଦେଲେ ଚାରି ଜଣଙ୍କୁ ବସେଇବାକୁ। ଭଗବାନ କହିଲେ, ମୁଁ ତୁମମାନଙ୍କୁ କିଛି ଧର୍ମୋପଦେଶ ଦେବି। ତ ଚାରି ଜଣ କହିଲେ, ୟାଠୁ ବଳିକିରି ବଡ଼ ସୌଭାଗ୍ୟ ବୋଧହୁଏ ଆମର ଆଉ କିଛି ନାହିଁ। ନାଇଁ କି? ଗୁରୁଦେବ ଯଦି ଡାକିକିରି ବସେଇଲେ ପାଖରେ, କହିଲେ ଆରେ ଏ ଗୀତାର ଶ୍ଲୋକଟା ବୁଝିଥା, ଏଇଟା କଣ ଅର୍ଥ ଜାଣିଛୁ, ଶୁଣୁ ଶୁଣୁ, କି ଭାଗବତର ଶ୍ଲୋକଟା ବତଉଛନ୍ତି, ତାଠୁ ବଡ଼ ସୌଭାଗ୍ୟ ଆଉ କିଛି ଅଛି କି ଜୀବ ପାଇଁ? ଜୀବ ପାଇଁ ଆଉ କିଛି ଅଛି କି? ପ୍ରକୃତରେ ବିଚାର କଲେ ସେମିତି ଆମେ ମାଗିନେ, ପଚାରିନେ, ପ୍ରଶ୍ନ କରିନେ, ଖୋଜି ଯାଇନେ, ଡାକିକିରି ଦଉଛନ୍ତି। ଆଚ୍ଛା, ପଦାର୍ଥ ଭିତରେ, ଦାନ ଭିତରେ ଭଗବତ କଥା, ଧର୍ମମୂଳକ ଉପଦେଶ ଠାରୁ ବଳି ଆଉ କୌଣସି ଦାନ ଅଛି କି? ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳମସାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଡ଼ନ୍ତି ତେ ଭୂରିଦା ଜନା। ଯେ ଭୁବି ଗୃଡ଼ନ୍ତି, ଭୁବି ପୃଥିବୀରେ ଭଗବତ କଥା ଧର୍ମୋପଦେଶ ଯିଏ ଦାନ କରନ୍ତି ସେମାନେ ଭୂରିଦାତା। ଏ ଗୋଟିଏ ପଦରେ ମହାପ୍ରଭୁଙ୍କର ମତ ବଦଳିଗଲାଟି। ପ୍ରତାପ ରୁଦ୍ରଙ୍କୁ ଦର୍ଶନ ଦଉନଥିଲେ। ପ୍ରତାପ ରୁଦ୍ର କହିଲେ ଆତ୍ମହତ୍ୟା କରିବି, ଯଦି ମତେ ମହାପ୍ରଭୁ ପାଦ ତଳେ ସ୍ଥାନ ଦେବେନି, ଟିକେ ଦେଖା ଦେବେନି, ମୁଁ ଆତ୍ମହତ୍ୟା କରିବିଟି। ରାୟ ରାମାନନ୍ଦ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଯେଉଁମାନେ ଅନ୍ତରଙ୍ଗ ମହାପ୍ରଭୁଙ୍କର, ଯେଉଁମାନଙ୍କ ଉପରେ ମହାପ୍ରଭୁଙ୍କୁ ଜୋର କରି କହିବାର ଶକ୍ତି ଅଛି, ସେମାନେ ରାଜାଙ୍କର ବିକଳ ଆଉ ସହିପାରିଲେନି। ବୋଲେ ମହାପ୍ରଭୁ ଟିକେ ଦର୍ଶନ କାହିଁ ଦଉନାହାନ୍ତି? ଯୋଉ ଲୋକଟା ଆତ୍ମହତ୍ୟା କରିବ ବୋଲି କହୁଛି, ସେ କଣ ରାଜା ଅବସ୍ଥାରେ ଅଛି? ସେ ତ ଆପଣଙ୍କର ପଦକିଙ୍କର ହେଇଗଲାଣି, ଯେ ଅସହ୍ୟ ହଉଛି ତାକୁ ଟିକେ ଦର୍ଶନ ଦିଅନ୍ତୁ ପ୍ରଭୁ। ନା ନା, ରାଜଦର୍ଶନ ଉଚିତ ନାହିଁ ସନ୍ନ୍ୟାସୀର। ସନ୍ନ୍ୟାସୀ ରାଜାଙ୍କ ସାଥିରେ କଣ ଗୋଟେ ସମ୍ବନ୍ଧ ରଖିବ, ତାର କଲ୍ୟାଣ ହବନି।
ରାଜାଙ୍କ ସହିତ ଯଦି ସନ୍ନ୍ୟାସୀ ସମ୍ବନ୍ଧ ରଖିଲା, ସେଠୁ ତା ଶିଷ୍ୟମାନେ କହିବେ, ଆଜ୍ଞା ମୋ ପାଇଁ ଏଇଟା ଟିକେ ରାଜାଙ୍କୁ କହିଦିଅନ୍ତୁ, ମୋ ପାଇଁ ସେଇଟା ଟିକେ କହିଦିଅନ୍ତୁ। ଏ ପାଲା କରିବ ସନ୍ନ୍ୟାସୀ ହବନି। ଆଉ ରାଜା କହୁଛନ୍ତି ନହେଲେ ସେ ଦେହ ତ୍ୟାଗ କରିବେ, ସହ୍ୟ କରିପାରୁନାହାନ୍ତି ଆପଣଙ୍କ ବିରହ, ଟିକେ ଆପଣଙ୍କ କୃପା ସ୍ନେହ ଟିକେ ଦରକାର। ଠିକ ଅଛି, ତାହେଲେ ଯଦି ତମମାନଙ୍କର ଏତେ ଅସୁବିଧା ହଉଛି, ତାହେଲେ ମୁଁ ଶ୍ରୀକ୍ଷେତ୍ର ତ୍ୟାଗ କରି ଅନ୍ୟତ୍ର ଚାଲି ଯାଉଛି। ମୁଁ ଶ୍ରୀକ୍ଷେତ୍ର ତ୍ୟାଗ କରି ବୃନ୍ଦାବନ କିମ୍ବା ହରିଦ୍ୱାର କି ହିମାଳୟ କୁଆଡ଼େ କୋଉଠି ଗଲେ ଯିବି, ଆଉ କଣ? ଏଇ ଜାଗା ତ୍ୟାଗ କରି ମୁଁ ଯାଉଛି। ଆଉ ମତେ ଯଦି ଦ୍ୱିତୀୟ ଥର ଏ କଥା କହିବ, ତାହେଲେ ମୋ ସ୍ଥାନ ତ୍ୟାଗ କରି ଯିବି। ପ୍ରତାପରୁଦ୍ର ଯେତେବେଳେ ଏ କଥା ଶୁଣିଲେ, କହିଲେ ନା, ମୋର ପଛେ ପ୍ରଭୁ ଦର୍ଶନ ନ ହଉ, ପ୍ରଭୁ ଅନ୍ତତଃ ପୁରୀ ଧାମରେ ଥାଆନ୍ତୁ, ମୋ ରାଜ୍ୟରେ ଥାଆନ୍ତୁ, ସବୁ ସୁବିଧା କରିବେ। ଯେତେବେଳେ ସେ ନରମ ହେଲେ, ମାନେ କିଏ ସେ ଏକଥା କହିଲେ, ସେତେବେଳେ ମହାପ୍ରଭୁ ତରଳିଲେ। ବୋଲି ଆରେ ୟା ନାଁ ତ ହଉଛି ପ୍ରେମ। ଯିଏ ଆତ୍ମସୁଖ ବିବର୍ଜନ କଲା ପରସୁଖ ପାଇଁ, ଏଟା ତ ହଉଛି ପ୍ରେମର ଲକ୍ଷଣ। ହଉ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଡାକିଲେ, ବୋଲେ ଆଚାର୍ଯ୍ୟ, ହଁ ତ ପ୍ରତାପରୁଦ୍ର କାଶୀ ମିଶ୍ରଙ୍କୁ ଡାକିଲେ, କହିଲେ ପ୍ରତାପରୁଦ୍ରଙ୍କୁ କହିଦିଅ ରାଜଦର୍ଶନ ମୁଁ କରିବିନି ଯାହା ହେଲେ ମଧ୍ୟ, ଆତ୍ମବତ ଜାୟତେ ପୁତ୍ର, ତାଙ୍କ ପୁଅକୁ ପଠେଇ ଦିଅନ୍ତୁ, ସେ ପୁତ୍ର ମୋର ଦର୍ଶନ କରି ଯାଉ। ଆତ୍ମା ପୁତ୍ର ତୁଲ୍ୟ, ଆତ୍ମା ଓ ପୁତ୍ର ଏକ ବୋଲି ଶାସ୍ତ୍ରରେ ପ୍ରମାଣ ହେଇଛି। ରାଜାଙ୍କ ପୁଅ ଆସିଲା, ନହେଲେ ବାରବାଟୀରେ ଥାଏ ରାଜଧାନୀ, ଆଉ କଟକରେ ଆଉ ସେଇଠୁ ଆସିଲା, ମହାପ୍ରଭୁଙ୍କୁ ଦର୍ଶନ କରି ଗଲା। ଏତିକି କଟକଣା ଯାର ଥିଲା ମହାପ୍ରଭୁଙ୍କର। ଯେତେବେଳେ ରଥଯାତ୍ରା ସମୟରେ ତ ରଥ ଆଗରେ କୀର୍ତ୍ତନ କରି କରି ମୂର୍ଚ୍ଛିତ ଅବସ୍ଥାରେ, ପ୍ରେମ ବିକୃତ ଅବସ୍ଥାରେ ମହାପ୍ରଭୁ ଗଛ ମୂଳେ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି, ସେତିକିବେଳେ ପ୍ରତାପରୁଦ୍ର ସେଠିକି ଯାଇଛନ୍ତି। ପ୍ରତାପରୁଦ୍ର ଯେତେବେଳେ ଛେରା ପହଁରା କରୁଛନ୍ତି, ସେତିକିବେଳେ ମହାପ୍ରଭୁ ଦେଖିଲେ, ବୋଲେ କିଏ ସେ ହୋଏ? ନା ଇଏ ପରା ଆଜ୍ଞା ପ୍ରତାପରୁଦ୍ର। ଆଜି ଲୋକଟା ତ ଜଗନ୍ନାଥଙ୍କର କମ କୃପା ପାଇନି, ସବୁଠୁ ବଡ଼ ସେବାଟା ପାଇଯାଇଛି। ସେବାରେ ଯେତେ ପ୍ରକାରର ସେବା ଅଛି ନାଇଁ କି, ଆଉ ତ ସେବା ଦୃଷ୍ଟିରୁ ଏଇଟା ସର୍ବଶ୍ରେଷ୍ଠ। ଆଉ କଣ? ଲୁଗା କାଚିବା, ବାସନ ମାଜିବା, ଘର ଝାଡୁ କରିବା, ସେବାଟା ଯେତେ ତଳକୁ ଆସିବ ତାର ମୂଲ୍ୟଟା ସେତିକି ବେଶୀ। ଆଉ ଏ କମ ଏ ପଦକ ଶୁଣିଥିଲେ ସମସ୍ତେ, ଆଜି ତାହେଲେ ମହାପ୍ରଭୁଙ୍କର କୃପା ଅଛି ପ୍ରତାପରୁଦ୍ର ପ୍ରତି, ଖୁସି ହେଇକି ତାର ପ୍ରଶଂସା ବାଣୀ କହୁଛନ୍ତି। ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି, ସେତିକିବେଳେ ରାୟ ରାମଚନ୍ଦ୍ର ପ୍ରତାପରୁଦ୍ର ପାଖକୁ ଯାଅ, ଚେଷ୍ଟା କର, ତମର ତମେ ଚେଷ୍ଟା କର, ଆମକୁ କାହାକୁ ଆଉ ଅପେକ୍ଷା କରନି, ଆମେ କେହି ପାରିବୁନି। ଗୋପୀ ଗୀତା ଗାଇଲ, ବର୍ତ୍ତମାନ ଗୋପୀ ଭାବରେ ଭାବିତ ହେଇ ପଡ଼ିଛନ୍ତି, ଗୋପୀ ଗୀତା ଗାଇଲ। ଆଇତଟାରେ ମହାପ୍ରଭୁ ତଳେ ଆମ୍ବ ଗଛ ମୂଳେ ମୂର୍ଚ୍ଛା ଅବସ୍ଥାରେ ପଡ଼ିଛନ୍ତି, ଗୋପୀ ଭାବରେ ଭାବିତ ହେଇ। ସେତିକି ବେଳେ ଗୋଟି ଗୋଟି କରି ତ ଗାଇଲେ। ଜୟତି ତିଧିକ ଜନ୍ମନାମ ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଗୋଟି ଗୋଟି ଘୋଷିଥିଲେ, ତାଙ୍କୁ ଜଣାଥିଲା, ବିଦ୍ୱାନ ଲୋକ, ପଣ୍ଡିତ ଲୋକ। ଗୋପୀ ଗୀତାଟି ଗାଇଗଲେ ଭାଗବତ। ଗାଉ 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 ମହାପ୍ରଭୁଙ୍କର ଭାବ ବିକାର ଉଠୁଛି, ସେଟା କାନରେ ପଡ଼ିକିରି ହୁଙ୍କାର କରୁଛନ୍ତି, ହଁ ଗାଅ ଗାଅ କହୁଛନ୍ତି। ଯେତେବେଳେ ସେ କହିଦେଲେ ଏଇ ପଦଟି, ହଁ, ଭୁବି ଗୃଣନ୍ତି ତେ ଭୂରିଦା ଜନା, ସେତେବେଳେ ମହାପ୍ରଭୁ ଉଠିକିରି ସୁଦୃଢ ଭାବରେ ଆଲିଙ୍ଗନ କଲେ ପ୍ରତାପରୁଦ୍ରଙ୍କୁ। କହିଲେ ଭୂରିଦା ଭୂରିଦା, ତମେ ଆଜି ଭୂରିଦାନ କଲ, ମୋ ପାଇଁ ଭୂରିଦାନ କଲ, ମତେ ଗୋପୀ ଗୀତା ଶୁଣେଇଲ ଭାବ ବିହ୍ୱଳିତ କଣ୍ଠରେ, ୟାଠୁ ବଡ ଦାନ ଆଉ ଜଗତରେ କିଛି ନାହିଁ। ନିବିଡ଼ ଭାବରେ ଆଲିଙ୍ଗନ କଲେ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି, ଶହ ଶହ ଯୁଦ୍ଧରେ ଖଡ୍ଗ ଚାଳନ କରି ଯାର ବାହୁ ବଜ୍ରତୁଲ୍ୟ ଦୃଢ ରାଜାଟେ ତ, ମହାପ୍ରଭୁଙ୍କର ଆଲିଙ୍ଗନରେ ସେ କଣ୍ଠାଗ୍ରତ ପ୍ରାଣ ହେଇଗଲେଣି, ଏତିକି ଜୋରରେ ତାଙ୍କୁ ଭିଡ଼ିଥିଲେ। ସେଇଠି ପ୍ରତାପରୁଦ୍ରଙ୍କର ଅନୁଭବ ହେଲା, ଏଇଟା କଣ ଗୋଟେ ବିଶେଷ ତତ୍ତ୍ୱ, ନହେଲେ ଏତିକି ଜୋର ମତେ ପୀଡ଼ା ହୁଅନ୍ତା। ଗୋଟେ ମଣିଷର, ବଳବାନ ମଣିଷର ବାହୁ ପୀଡ଼ନ ମତେ ଏତିକି ଜୋରରେ କଷ୍ଟ ହୁଅନ୍ତା।
ଯାହା ହଉ ନିବିଡ଼ ଆଲିଙ୍ଗନ ମହାପ୍ରଭୁଙ୍କର ପାଇଲେ। ତାପରେ ଯେତେବେଳେ ମହାପ୍ରଭୁ ଆଖି ଖୋଲି ଚାହାନ୍ତି, ତୁମେ ରାଜା ପ୍ରତାପରୁଦ୍ର, ସେ ଗୋଟେ ସାଧାରଣ ବେଶରେ ଧୋତି ଖଣ୍ଡିଏ ପିନ୍ଧି ଗାମୁଛା ଖଣ୍ଡିଏ କାନ୍ଧରେ ପକେଇକିରି ଆସିଛନ୍ତି, ରାଜା ରୂପରେ ଆସିନାହାନ୍ତି। ଭୂରିଦା ଜନା ଭଗବତ କଥା। ତେଣୁ ବୈକୁଣ୍ଠରେ ଯେତେବେଳେ ସନକ, ବ୍ରହ୍ମା, ଶିବ ଆଉ ଲକ୍ଷ୍ମୀ ଭଗବାନଙ୍କ ଠାରୁ ଧର୍ମୋପଦେଶ ପାଇବେ ବୋଲି ଶୁଣିଲେ, ଭଗବାନ ନିଜ ଆଡୁ କହୁଛନ୍ତି ପ୍ରେମରେ ପୁଲକିତ ହୋଇ ଯେ ମୁଁ ତୁମକୁ ଆଜି କିଛି ଧର୍ମୋପଦେଶ ପ୍ରଦାନ କରିବି। ବଡ଼ ଆନନ୍ଦରେ ସେମାନେ ବସିଗଲେ ଗ୍ରହଣ କରିବା ପାଇଁ। ବୋଲେ ପ୍ରଭୁ କୃତାର୍ଥ, ଏଡ଼େ କୃପା ଆମ ଉପରେ। ସମସ୍ତଙ୍କ ଆଖି ଛଳ ଛଳ ହେଇଗଲା। ହାତ ଯୋଡ଼ିକିରି ବସିଲେ ସାମ୍ନାରେ। ଭଗବାନ ଯାହା ବତେଇଲେ ନାରାୟଣ ବୈକୁଣ୍ଠପତି ସବୁ ମନୋଯୋଗ ସହକାରେ ଶ୍ରବଣ କଲେ। ସୁନ୍ଦର ଭାବରେ ଶ୍ରବଣ କରି ଚାରିହେଁ ସମର୍ଥ, କେହି ଅସମର୍ଥ ନୁହନ୍ତି। ଶୁଣି ସାରିଲା ପରେ ଭଗବାନ କହିଲେ, ଶୁଣ, ମୁଁ ତୁମକୁ କାହିଁକି ଧର୍ମୋପଦେଶ ପ୍ରଦାନ କଲି ଜାଣ? ଧର୍ମୋପଦେଶ କାହିଁକି ପ୍ରଦାନ କଲି? ବର୍ତ୍ତମାନ କଳିକାଳର ଆଗମନ ପ୍ରାୟ, ଆଉ ଅଳ୍ପ କାଳ ପରେ କଳିକାଳ ଆସିବ। ବୈଦିକ ଧର୍ମାଚରଣ ପଦ୍ଧତି ଏଡ଼େ ସୁକଠିନ ଯେ କଳିକାଳର ମନୁଷ୍ୟମାନେ ତାକୁ ଅଭ୍ୟାସ ଆଚରଣ କରିବା ଦୂରେ ଥାଉ, ଶୁଣିକିରି ବୁଝି ବି ପାରିବେନି, ଶୁଣିବାକୁ ମଧ୍ୟ ତାକୁ ମିଳିବନି। ବୈଦିକ ଧର୍ମାଚରଣ ପଦ୍ଧତି ସତ୍ୟ ତ୍ରେତା ପ୍ରଭୃତି ଯୁଗରେ ଯେଉଁ ଧର୍ମାଚରଣ ପଦ୍ଧତି ଆମର ରହିଛି ସନାତନ ଧର୍ମ, ତାକୁ କଳିକାଳର ମନୁଷ୍ୟ ଗଣ କେହି ଆଚରଣ କରିପାରିବେ ନାହିଁ, ଶୁଣିକିରି ବୁଝି ବି ପାରିବେନି ସେ ଭାଷା। ନିହାତି ସତ କଥା ଏଗୁଡ଼ାକ। ଏବଂ କାନରେ ମଧ୍ୟ ପଢିବାକୁ ସେ ସୁଯୋଗ ମିଳିବନି। କୋଉଠି ମିଳୁଛି ଆମକୁ? ବେଦ ବେଦାନ୍ତ ଉପନିଷଦ କୋଉଠି ଚର୍ଚ୍ଚା ହଉଛି, କିଏ ଗାଉଛି, ଆମେ ଶୁଣିବାକୁ ପାଉଛେ? ଶ୍ରୀକ୍ଷେତ୍ରରେ ଥାଇକିରି ଆମେ ମେଲୋଡି କହିଲେ 10ଟା ଷ୍ଟେଜ ମିଳିବ ଡେଇଲି, ଇ ସାଇ ସି ସାଇ ଯଦି ଆମେ ବୁଲିବା, ବେଦ ବେଦାନ୍ତ କୋଉଠୁ ପାଇବା? ତେଣୁ କଳିକାଳରେ ସେଗୁଡ଼ା ହବନି। ତୁମେମାନେ ଚାରିଜଣ ଯାଇ ମୁଁ ଯୋଉ ଧର୍ମୋପଦେଶ ଦେଲି, ସରଳ ସହଜ ଧର୍ମୋପଦେଶ, ତାକୁ ସମାଜରେ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ଶିକ୍ଷା ଦିଅ। ଏଇଟା ମୁଁ ଯୋଉ କଥା ବତେଇଲି ବର୍ତ୍ତମାନ ଧର୍ମୋପଦେଶ ତୁମମାନଙ୍କୁ ଦେଲି, ଇଏ ସରଳ ସହଜ, ଏଥିରେ ବେଶୀ କଡ଼ା କଟକଣା ନାହିଁ। ନ ଗାଧେଇକିରି କଲେ ଚଳିବ, ସକାଳୁ ଉଠିକିରି ଚା ଖାଇ ଦେଇକିରି ତାପରେ ମନ୍ତ୍ର ଜପ କଲେ ହବ। ଏସବୁ କୌଣସି କଡ଼ା କଟକଣା ନାହିଁ, ତାକୁ ଶିଥିଳ କରିଦିଆହେଇଛି, ଜଟିଳ ମଧ୍ୟ ନୁହେଁ, ବୁଝିବା ପାଇଁ ସରଳୀକୃତ କରିଦିଆହେଇଛି। ଏଇ ହିସାବରେ ଯାଇକିରି ଶିକ୍ଷା ଦିଅ। ଯେତେବେଳେ ଏକଥା କହିଲେ ଶିକ୍ଷା ଦିଅ ବୋଲି ଭଗବାନ କହିଲେ, ସେତେବେଳେ ଏଇ ଚାରିଜଣ ବୁମ ହେଇ ବସିଲେ। ହେଲେ ଆମେ ତ ଧର୍ମ ପାଇଲୁ ପାଇଲୁ, ଫେରେ ଆମ ଉପରେ ଗୋଟେ ଦାୟିତ୍ୱ ଦିଆହଉଛି, ତମେ ସଂସାରରେ ପ୍ରଚାର ପ୍ରସାର କର ବୋଲିକିରି। ସେତେବେଳେ ବ୍ରହ୍ମା କହିଲେ, ପ୍ରଭୁ ଆପଣଙ୍କ ଆଦେଶ ତ ଆମେ ପାଳନ କରିବୁ, କିନ୍ତୁ ଆମେ ଯୋଉ ଉପଦେଶ ଯାଇକିରି ଆପଣଙ୍କଠୁ ଶୁଣିଲୁ, ସେଟା ଯାଇକିରି ସମାଜରେ ଯେତେବେଳେ କହିବୁ, ସେଟା ଲୋକେ ଗ୍ରହଣ କରିବେ ଟି? ଏ କଳିକାଳର ଲୋକେ ଆଜ୍ଞା ଆପଣଙ୍କୁ ଠକିଦବା ଲୋକ, ଆମ କଥା କିଏ ପଚାରୁଛି? ୟାଙ୍କର ବହୁତ ବୁଦ୍ଧି। ଯେତେବେଳେ ଗୋଟିଏ ଧର୍ମାଚରଣ ପଦ୍ଧତି ଦୀର୍ଘକାଳରୁ ଅନୁସୃତ ହେଇ ଆସୁଛି, ସେମାନଙ୍କର ମାନସିକତା ସେଇଥିରେ ପୁଷ୍ଟ ହେଇ ରହିଛି, ଆଚରଣ କରନ୍ତୁ ନ ଜାଣନ୍ତୁ। ବର୍ତ୍ତମାନ ଗୋଟିଏ ନୂଆ ଜିନିଷ ଆମେ ନେଇକିରି ଦେଲେ ଲୋକେ ଗ୍ରହଣ କରିବେ କି? ପ୍ରଥମ କିରି କହିବେ ଆମର ତ ଗୋଟେ ଜିନିଷ ଅଛି, ଆଉ ଗୋଟେ କାହିଁ ତମେ ଖୁନ୍ଦୁଛ ଏଟାକୁ ଆଡ଼େଇକିରି? ଭଗବାନ କହିଲେ ଏଟା ଯଥାର୍ଥ।
ବ୍ରହ୍ମା, ତୁମେ ଯାହା କହୁଛ ଏଟା ଯଥାର୍ଥ। ସହଜରେ ମନୁଷ୍ୟମାନେ କୌଣସି ନୂତନତାକୁ ଗ୍ରହଣ କରନ୍ତିନି, କୌଣସି ନୂତନତାକୁ ଗ୍ରହଣ କରନ୍ତିନି। ଯେତେ ବଡ଼ ଭଲ ଜିନିଷଟିଏ ହେଇଥିଲେ ମଧ୍ୟ ସଂସ୍କାରଟେ କରିବା ବଡ଼ କଷ୍ଟ। ସମାଜରେ ବିପ୍ଳବ ନହେଲେ ସଂସ୍କାର ହେଇପାରେନି ସହଜରେ। ଯାହା କିଛି ଗୋଟେ ନୂଆ କଥା ଦେଲେ ସେଟା ସମସ୍ତେ ନାକ ଟେକିବେ, ଇଏ ଗୋଟେ କି ଜିନିଷ, ଇଏ ଗୋଟେ କି ଜିନିଷ। ଖାଦ୍ୟ, ପେୟ, ବସ୍ତ୍ର, ଆଭରଣ, ଚାଲିଚଳନ ସବୁ କୌଣସି ନୂତନ। ଆଉ ତ ସହଜ ଧର୍ମାଚରଣ ପଦ୍ଧତି, ଏଟା ତ ବିଚାରର କଥା, ଇଏ ଏଟା ତ ମୋଟେ ଗ୍ରହଣ କରିବେନି। ଏଟା ମୁଁ ବୁଝୁଛି। ହଁ, କଣ କରିବା ତା ପାଇଁ? କିନ୍ତୁ କରିବା ତ ପ୍ରାଚୀନ ପଦ୍ଧତିକି ତ ପାରିବେନି, ଛାଡ଼ିଦେବେ, ଲୋକଙ୍କୁ ଅଧାର୍ମିକ କରିଦେବା କି ନା? ତାହେଲେ କଣ କରିବା? କଣ ଗୋଟେ ବାଟ କରନ୍ତୁ। ଭଗବାନ ଗୋଟେ ବାକ୍ୟ କହିଲେ, ଭଗବାନଙ୍କ ମୁଖ ନିଃସୃତ ବାକ୍ୟ, ବେଦତୁଲ୍ୟ ଶକ୍ତିଶାଳୀ। କହିଲେ ଯେ ତୁମେମାନେ ଚାରିଜଣ ଚାରିଟା ସମ୍ପ୍ରଦାୟ ସୃଷ୍ଟି କର, ଚାରୋଟି ଧର୍ମ ଧାରା, ଚାରୋଟି ଧର୍ମାଚରଣର ଧାରା, ଅଲଗା ଅଲଗା ଧାରା, ଚାରୋଟି ଧର୍ମ ଧାରା ସୃଷ୍ଟି କର ଚାରିଜଣ। ତାର ନାମ ହଉ ଚତୁଃ ସମ୍ପ୍ରଦାୟ, ତାର ନାମ ହଉ ଚତୁ ସମ୍ପ୍ରଦାୟ, ଚାରି ସମ୍ପ୍ରଦାୟ। କଳିକାଳରେ ଏ ଚାରି ସମ୍ପ୍ରଦାୟକୁ ଆଶ୍ରୟ କରି ଧର୍ମାଚରଣ କଲେ ପ୍ରତ୍ୟେକ ସମ୍ପ୍ରଦାୟର ଅଲଗା ପଦ୍ଧତି ତିଆରି କରିବ, ଅଲଗା ଇଷ୍ଟ ଦେବତା କରିବ, ଅଲଗା ଆଚରଣ କରିବ, ଇତ୍ୟାଦି ଯାହା ଅଲଗା ବସ୍ତ୍ର ଆଭରଣ ଇତ୍ୟାଦି ସବୁ ଅଲଗା ଅଲଗା କରିବ। ଚାରିଟା ଭିନ୍ନ ଭିନ୍ନ ସମ୍ପ୍ରଦାୟ। ମୁଁ ଯୋଉ ଧର୍ମୋପଦେଶ ଦେଲି, ଚାରିଟା ଆଗରେ ସେ ଗୋଟିଏ ତଥ୍ୟ ରହିବ, ମୂଳ ବୀଜ, କିନ୍ତୁ ପାତ୍ର ଅଲଗା, ପାତ୍ର ଅଲଗା କରିଦେବ। ଯୋଉ କ୍ଷୀର ନଉଛ ଏଇ ବାଲ୍ଟିରେ, ଚାରିଟା ଯାକ ପାତ୍ରରେ ଏଇ କ୍ଷୀର ଭର୍ତ୍ତି କରିବ, କିନ୍ତୁ ପାତ୍ର ଗୁଡାକ ଅଲଗା ଅଲଗା କରିବ। ଏଇ ପ୍ରକାର ଭାବରେ ତୁମେ ଧର୍ମାଚରଣ ପଦ୍ଧତି ଦିଅ। ତା ପାଇଁ ମୁଁ ବାକ୍ୟ ନିର୍ମାଣ କରିଦଉଛି ଯୋଉଥିରେ ଲୋକମାନେ ଗ୍ରହଣ କରିବେ। ଭଗତ ମୁଖ ନିଃସୃତ ବାକ୍ୟ କହିଲେ, ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ନିଷ୍ଫଳା କଳଉ, ଅତଃ କଳଉ ପ୍ରବର୍ତ୍ତନ୍ତି ଚତ୍ୱାରୋ ସମ୍ପ୍ରଦାୟିନ। ଯଦି କଳିକାଳରେ ସମ୍ପ୍ରଦାୟ ବହିର୍ଭୂତ ମନ୍ତ୍ର ହେଇଥିବ, ମୋର ବାକ୍ୟ ବଳରେ, ଆଦେଶ ବଳରେ ସେଗୁଡ଼ିକ ନିଷ୍ଫଳ ହେଇଯିବ। ଲୋକଙ୍କ ମନରେ ଧାରଣା ଆସିବ ଯେ ଭଗବତ ମୁଖ ନିଃସୃତ ବାକ୍ୟ ରହିଛି, ସମ୍ପ୍ରଦାୟ ବିହୀନ ବାକ୍ୟ ଫଳ ଦବ ନାହିଁ, ଚାଲ ଭାଇ ସମ୍ପ୍ରଦାୟ ଯୁକ୍ତ ବାକ୍ୟ ହିଁ ଗ୍ରହଣ କରିବା। ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ନିଷ୍ଫଳା କଳଉ, ଅତ କଳଉ ପ୍ରବର୍ତ୍ତନ୍ତେ ଚତ୍ୱାରୋ ସମ୍ପ୍ରଦାୟ। ଏଇ ବାକ୍ୟ ନିର୍ଦ୍ଦେଶ କରି ଭଗବାନ ଛାଡ଼ିଦେଲେ। କହିଲେ ଯା। ଏମାନେ ସନ୍ତୋଷରେ ପଳେଇ ଆସିଲେ, ହେଲେ ଆମକୁ ଗୋଟେ ଶକ୍ତି ମିଳିଗଲା। ବର୍ତ୍ତମାନ ମନୁଷ୍ୟମାନଙ୍କ ପାଇଁ ଏଇଟା ରହିଲା ନିୟମ, ଚତୁର୍ଦିଗରେ ମନୁଷ୍ୟ ପ୍ରଦାନ କରିବେ। ସମ୍ପ୍ରଦାୟ ଅନ୍ତର୍ଗତ ନହେଲେ ସେ ମନ୍ତ୍ର ଫଳ ଦବ ନାହିଁ, କେବଳ କଳିକାଳ। ଆସି ଏମାନଙ୍କୁ କୋଉଠି ବେଳ ଅଛି ଘର ଘର ବୁଲିକରି ଧର୍ମ ପ୍ରଚାର କରିବା ପାଇଁ କି ନାଇଁ କି? ତେଣୁ ସେମାନେ କଣ କଲେ ନା, ଗୋଟିଏ ଗୋଟିଏ ବ୍ୟକ୍ତିଙ୍କୁ, ଏଟା ତ ଦେବଲୋକର ବାସୀ ଏମାନେ, ମର୍ତ୍ତ୍ୟର ଗୋଟିଏ ଗୋଟିଏ ବିଶେଷ ବ୍ୟକ୍ତିଙ୍କୁ ଏମାନେ ସୃଷ୍ଟି କଲେ ବା ସଂଗ୍ରହ କଲେ କିମ୍ବା ସୃଷ୍ଟି କଲେ, ଏବଂ ସେମାନଙ୍କୁ ଭଗବାନଙ୍କ ଠାରୁ ଯେଉଁ ଆଚରଣ ପଦ୍ଧତି, ଯେଉଁ ଧର୍ମ ଶିକ୍ଷା ପାଇଥିଲେ, ସେଇ ଶିକ୍ଷା ସହ ସ୍ୱତନ୍ତ୍ର ନିଜର ଆଚରଣ ପଦ୍ଧତି, କେମିତି ବସ୍ତ୍ର ପିନ୍ଧିବ, କେମିତି ତିଳକ କରିବ, ଏଥିରେ ଆଉ ଗୋଟିଏ କଥା କହୁଛି। ଯେତେବେଳେ ଭିନ୍ନ ଭିନ୍ନ ଚତୁ ସମ୍ପ୍ରଦାୟ ସୃଷ୍ଟି କରିବା ପାଇଁ ବାକ୍ୟ ନିର୍ମାଣ କଲେ ଭଗବାନ, ସେତେବେଳେ ବ୍ରହ୍ମା ଶଙ୍କର ପ୍ରଭୃତି କହିଲେ, ପ୍ରଭୁ ତାହେଲେ ଆମକୁ ତ ଭିନ୍ନ ଭିନ୍ନ ପାତ୍ର କହିବା କଥା କହିଲେ, ଆମ ପାତ୍ରର ଚିହ୍ନ ଦିଅନ୍ତୁ, କେମିତି ଆମେ ଜଣାପଡ଼ିବ, ଗୋଟେ ଷ୍ଟାମ୍ପ ଚିହ୍ନ ଦିଅନ୍ତୁ, ଅଲଗା ଅଲଗା ମୋହର। ଚାରିଟି ହାତ ସାମ୍ନାକୁ ବଢ଼େଇଦେଲେ, କହିଲେ ଚାରୋଟି ଅସ୍ତ୍ର ଶସ୍ତ୍ର ମୋ ପାଖରେ ଯେ ଅଛି, ଶଙ୍ଖଚକ୍ର ଗଦା ପଦ୍ମ, ୟାକୁ ତୁମେ ନିଅ, ଏଉଟିକି ତମର ଚିହ୍ନ କରିକିରି ରଖ, ସମ୍ପ୍ରଦାୟର ଚିହ୍ନ ସ୍ୱରୂପ। ତ ଲକ୍ଷ୍ମୀ ପ୍ରଥମେ ଦୌଡ଼ିଗଲେ, ପଦ୍ମ ଫୁଲଟି ନେଇଗଲେ, କାହିଁକିନା କାଳେ କିଏ ନେଇଯିବ ସେଟା, ତାଙ୍କର ସେଟା ପୁରା ଗଦାଟା ଟେକିକିରି କୁଆଡ଼େ ବୁଲିବ ନେଇକି ସେ ପଦ୍ମ ଫୁଲଟି ନେଇଗଲେ। ବ୍ରହ୍ମା ଶିବ ଚକ୍ରଟି ନେଇଗଲେ, ଚତୁସନ ସେ ଶଙ୍ଖଟି ନେଇଗଲେ, ଶିବ ଶଙ୍ଖଟି ନେଇଗଲେ, ଚତୁସନ ସେ ଚକ୍ରଟି ନେଲେ ସନକ ସମ୍ପ୍ରଦାୟ, ବ୍ରହ୍ମା ଗଦାଟି ନେଲେ। ଏମିତି ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଯାହା ଚତୁ ସମ୍ପ୍ରଦାୟର ତିଳକ ରୂପେ ସମ୍ପ୍ରଦାୟର ଚିହ୍ନ ରହିଲା। ସ୍ୱ ସ୍ୱ ସମ୍ପ୍ରଦାୟର ମସ୍ତକରେ ଯୋଉ ତିଳକ, ଏ ତିଳକ ଚିହ୍ନ ରହିଲା। ଆସିଲେ ସେମାନେ, ଆସି ଚାରୋଟି ବ୍ୟକ୍ତି ସୃଷ୍ଟି କଲେ। ଭଗବାନ ଯୋଉ ଧର୍ମୋପଦେଶ ଦେଇଥିଲେ, ସେଇ ଧର୍ମୋପଦେଶ ଚାରିଜଣ ସ୍ୱ ସ୍ୱ ଶିଷ୍ୟମାନଙ୍କୁ ଲକ୍ଷ୍ମୀ, ଚତୁସନ, ଶିବ ଆଉ ବ୍ରହ୍ମା ଶିକ୍ଷା ଦେଲେ। ଶିକ୍ଷା ଦେଇକିରି ନିଜର ସମ୍ପ୍ରଦାୟର ଚିହ୍ନଟି ଅର୍ପଣ କଲେ। ଏଇଭଳିଆ ତିଳକ କରିବ କପାଳରେ ଚିହ୍ନ। ତା ବାଦ ଚିହ୍ନ ପାଇଁକି, ତିଳକ ପାଇଁକି ପୂର୍ବରୁ ବାକ୍ୟ ଥିଲା, ନାସାଗ୍ରାତ କେଶ ପର୍ଯ୍ୟନ୍ତମ ତିଳକମ ହରି ମନ୍ଦିର। ତାକୁ ହରି ମନ୍ଦିର ବୋଲି କୁହାଯାଏ। ପ୍ରତ୍ୟେକ ଈଶ୍ୱର ଉପାସକ ନାସାଗ୍ର ଠାରୁ କେଶ ପର୍ଯ୍ୟନ୍ତ ଗୋଟିଏ ଚିହ୍ନ କରିବେ। ସେଇ ଚିହ୍ନଟି ଦ୍ୱାରା ତାଙ୍କ ମନରେ ଭାବନା ରହିବ ଯେ ମୁଁ ମୋ ଈଶ୍ୱର ଉପାସନା ମୋର କାର୍ଯ୍ୟ, ତେଣୁ ମୁଁ ମନ୍ଦ କାମ କରିବିନି, କଠୋର କର୍କଶ ହେବିନି, ଦୟା କ୍ଷମା କରିବି। ଚିହ୍ନଟା ରହିଲା ପରା କପାଳରେ ଗୋଟେ ଲକ୍ଷଣ। ହଁ, ଯାହା ହଉ, ଏଇ ପ୍ରକାର କରି ଚାରି ଜଣଙ୍କୁ ନିଜର ନିଜର ପ୍ରଣାଳୀ ତିଆରି କରି, ତାକୁ ପ୍ରଣାଳୀ କୁହାଯାଏ। ସମ୍ପ୍ରଦାୟର ଅଲଗା ଅଲଗା ପ୍ରଣାଳୀ ତିଆରି କରି। ତ ଲକ୍ଷ୍ମୀଙ୍କର ଶିଷ୍ୟ ହେଲେ ରାମାନୁଜାଚାର୍ଯ୍ୟ। ଲକ୍ଷ୍ମୀଙ୍କ ଠାରୁ ସେ ଶିକ୍ଷା ଲାଭ କଲେ ରାମାନୁଜାଚାର୍ଯ୍ୟ। ଆମର ଏମାର ମଠ ସେଇ ସମ୍ପ୍ରଦାୟର। ଆଉ କେତେକ ମଠ ଅଛି, ଏମାନେ ସବୁ ରାମାନୁଜ ସମ୍ପ୍ରଦାୟର। ସେମାନେ ମସ୍ତକରେ ଯେ ତିଳକ କରନ୍ତି, ହଁ, ମଝିରେ ଗୋଟିଏ ନାଲି କଲି ରହେ, ପଦ୍ମ କଳିକାର ଚିହ୍ନ। ପଦ୍ମ ପାଖୁଡ଼ା ଭିତରେ ଯେମିତି କଳିକା, ହଁ, ତଳୁ ମୋଟା ହେଇ ଉପରକୁ ସରୁ କରି ପଦ୍ମ ପାଖୁଡ଼ା ତୁଲ୍ୟ ଗୋଟିଏ ଚିହ୍ନ ସେମାନଙ୍କର ରହେ। ହଁ, ତ ରାମାନୁଜମ ଶ୍ରୀ ଶ୍ରୀ ଚକ୍ରେ, ଶ୍ରୀ ଲକ୍ଷ୍ମୀଙ୍କର ପଦ୍ଧତିକି ଗ୍ରହଣ କଲେ, ଉପଦେଶ ଗ୍ରହଣ କଲେ ରାମାନୁଜାଚାର୍ଯ୍ୟ। ସେଇଠୁ ଗୋଟିଏ ସମ୍ପ୍ରଦାୟ ଆରମ୍ଭ ହେଲା। ତାର ମୂଳ ପ୍ରବର୍ତ୍ତକ, ଏମାନଙ୍କୁ କୁହାଯାଏ ପ୍ରବର୍ତ୍ତକ। ରାମାନୁଜାଚାର୍ଯ୍ୟ ହେଲେ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ, ଲକ୍ଷ୍ମୀଙ୍କର ସମ୍ପ୍ରଦାୟର ପ୍ରବର୍ତ୍ତକ। ବିଷ୍ଣୁ ସ୍ୱାମୀ ହେଲେ ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ, ଶିବଙ୍କର ବିଷ୍ଣୁ ସ୍ୱାମୀ। ବିଷ୍ଣୁ ସ୍ୱାମୀଙ୍କଠୁ ସେ ସମ୍ପ୍ରଦାୟଟି ଆରମ୍ଭ ହେଲା। ତାପରେ ନିମ୍ବାର୍କ ହେଲେ ନିମ୍ବାଦିତ୍ୟ, ନିମ୍ବାର୍କ, ଏ ଯୋଉ ଦିଟା ନାଁ ଅଛି ତାଙ୍କର। ଆଦିତ୍ୟ କହିଲେ ଯାହା, ଅର୍କ କହିଲେ ଯାହା। ନିମ୍ବାର୍କ, ନିମ୍ବାର୍କ ହେଲେ ଚତୁସନ ସମ୍ପ୍ରଦାୟର ପ୍ରବର୍ତ୍ତକ, ମର୍ତ୍ତ୍ୟରେ ସେ ପ୍ରବର୍ତ୍ତନ କଲେ। ଏବଂ ମଧ୍ୱାଚାର୍ଯ୍ୟ ହେଲେ ବ୍ରହ୍ମାଙ୍କ ସମ୍ପ୍ରଦାୟର ପ୍ରବର୍ତ୍ତକ। ଲକ୍ଷ୍ମୀଙ୍କର ରାମାନୁଜାଚାର୍ଯ୍ୟ, ବ୍ରହ୍ମାଙ୍କର ମଧ୍ୱାଚାର୍ଯ୍ୟ, ଶିବଙ୍କର ବିଷ୍ଣୁ ସ୍ୱାମୀ, ଚତୁସନଙ୍କର ନିମ୍ବାର୍କ। ଇଏ ଚାରି ଜଣ ଚାରି ସମ୍ପ୍ରଦାୟର ପ୍ରବର୍ତ୍ତକ ହେଲେ। ଇଏ ଚାରି ଜଣଙ୍କୁ ଶକ୍ତି ସଞ୍ଚାର କରି, ଦୀକ୍ଷା ପ୍ରଦାନ କରି, ମନ୍ତ୍ର ପ୍ରଦାନ କରି, ମୂଳ ମନ୍ତ୍ର, ଇଷ୍ଟ ଦେବତା ନିର୍ଣ୍ଣୟ ଓ କିପରି ଚଳଣି, ଚଳଣି ସବୁ ଅଲଗା। ଗୋଟେ ଚଳଣି ତ ଅଛି। ଏଇ ଚଳଣିରେ ଯେମିତି ସ୍କୁଲ ପିଲାମାନଙ୍କର ଗୋଟେ ୟୁନିଫର୍ମ ଅଛି, ଆଉ ଯାହା କିଛି ଅଛି, ଏଇ ପ୍ରକାର ଆସିବ, ଏତିକି ବେଳେ ଆସିବ, ଏମିତି ବସିବ, ଏମିତି ଖାଇବ, ସେମିତି ପିଇବ, ସେମିତି କହିବ, ଗୋଟେ ଚଳଣି ତ ଅଛି। ହଁ, ଚଳଣି ତିଆରି କରି ପଦ୍ଧତି ପ୍ରୋସିଜିଅର ତିଆରି କରିଦେଲେ। ତିଆରି କରିକରି ମନ୍ତ୍ର ଦେଲେ, ମନ୍ତ୍ର ଦେଇକରି ଇଷ୍ଟ ଦେବତା ନିର୍ଣ୍ଣୟ କରିଦେଲେ। ଇଷ୍ଟ ଦେବତା ନିର୍ଣ୍ଣୟ କରି ଏମାନଙ୍କୁ ଶକ୍ତି ସଞ୍ଚାର କରି ଛାଡ଼ିଦେଲେ। ବୋଲେ ଯାଅ, ଆମଠୁ ଶକ୍ତିରେ ଶକ୍ତିବନ୍ତ ହେଇ ତମ ଦେହରେ ପ୍ରଚୁର ଶକ୍ତି ସଞ୍ଚାରିତ କରାଗଲା, ତୁମେ ଅନାୟାସରେ ଏ ସମ୍ପ୍ରଦାୟକୁ ବହୁଳ ଭାବରେ ଜଗତରେ ପ୍ରଚାର ପ୍ରସାର କରିପାରିବ। ତାକୁ ଚତୁ ସମ୍ପ୍ରଦାୟ କୁହାଯାଏ। ରାମ ସୀତା ହେଲେ ରାମାନୁଜାଚାର୍ଯ୍ୟଙ୍କର ଇଷ୍ଟ ଦେବତା, ଲକ୍ଷ୍ମୀ ଯାହାଙ୍କୁ ବତେଇଲେ। ଚତୁସନଙ୍କର ହେଲେ ଲକ୍ଷ୍ମୀ ନାରାୟଣ ଇଷ୍ଟ ଦେବତା। ମଧ୍ୱାଚାର୍ଯ୍ୟଙ୍କର ହେଲେ ରାଧାକୃଷ୍ଣ ଇଷ୍ଟ ଦେବତା ଏବଂ ବିଷ୍ଣୁ ଭଗବାନ, ବିଷ୍ଣୁ ଓ ଲକ୍ଷ୍ମୀ ହେଲେ ନିମ୍ବାର୍କ ସମ୍ପ୍ରଦାୟର, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର, ରୁଦ୍ର ସମ୍ପ୍ରଦାୟ, ବିଷ୍ଣୁ ସ୍ୱାମୀ ପ୍ରବର୍ତ୍ତକଙ୍କର ଇଷ୍ଟ ଦେବତା। ଇଷ୍ଟ ଦେବତା ସବୁ ନିର୍ଣ୍ଣୟ କରି ଯାହା ଇଷ୍ଟ ଦେବତାଙ୍କର ମନ୍ତ୍ର ସେ ଦେଲେ, ସେ ଲକ୍ଷ୍ମୀନାରାୟଣଙ୍କ ମନ୍ତ୍ର ଦେଲେ, ଇଏ ରାଧାକୃଷ୍ଣଙ୍କର ମନ୍ତ୍ର ଦେଲେ, ସେ ବିଷ୍ଣୁଙ୍କର ମନ୍ତ୍ର ଦେଲେ, ନାଇଁ କି? ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ଦେଲେ, ବିଷ୍ଣୁ କହିଲେ ନୃସିଂହଙ୍କର ମନ୍ତ୍ର ଦେଇକରି ଚାରୋଟି ସମ୍ପ୍ରଦାୟ ସୃଷ୍ଟି କରି ଛାଡ଼ିଦେଲେ। ଏ ଚାରୋଟି ସମ୍ପ୍ରଦାୟ ସୃଷ୍ଟି କରି ଛାଡ଼ିଲା ପରେ ଏଇଠି ଆସୁଛି, ବୁଝିପାରିଲେ ନା, ବ୍ରହ୍ମା ଯେଉଁ ସମ୍ପ୍ରଦାୟ ସୃଷ୍ଟି କରିଥିଲେ, ମାଧ୍ୱାଚାର୍ଯ୍ୟ ହେଲେ ତାର ପ୍ରବର୍ତ୍ତକ। ସେଥିରେ ରାଧା ଓ କୃଷ୍ଣଙ୍କର ଉପାସନା ପଦ୍ଧତି ରହିଲା। ମାଧ୍ୱାଚାର୍ଯ୍ୟଙ୍କୁ ରାଧାକୃଷ୍ଣଙ୍କର ଲୀଳା କଥା ଓ ମନ୍ତ୍ର ଦୀକ୍ଷା ଦେଇ ବ୍ରହ୍ମା ଛାଡ଼ିଲେ। ପ୍ରହ୍ଲାଦ କହୁଛନ୍ତି, ହେ ପ୍ରଭୁ, ମାଧ୍ୱ ବ୍ରହ୍ମ ବିରିଞ୍ଚ ଗୀତା, ବ୍ରହ୍ମା ଯେଉଁ ସମ୍ପ୍ରଦାୟର ଯେଉଁ ଗୀତା ଯେଉଁ ଉପଦେଶ ଦେଇଛନ୍ତି, ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ ଅନୁକ୍ରମେ ଯାହା ଅନୁସୃତ ହୋଇ ଆସୁଛି, ସେଇ ରାଧା କୃଷ୍ଣଙ୍କର ଲୀଳା କଥା ମୁଁ ଆପଣଙ୍କ ପାଦମୂଳରେ ବସି ଗାନ କରିବି। ବିରିଞ୍ଚ ଗୀତା, ବିରିଞ୍ଚ ଗୀତା ବ୍ରହ୍ମାଙ୍କ ପ୍ରଚଳିତ ପଦ୍ଧତି, ବ୍ରହ୍ମାଙ୍କ ଦ୍ୱାରା ପ୍ରଚଳିତ ପଦ୍ଧତି ବସି ମୁଁ ଗାନ କରିବି ପ୍ରଭୁଙ୍କର। ଆଚ୍ଛା, ତନ୍ମଧ୍ୟରେ ଶ୍ରୀମଦ ଭାଗବତଙ୍କର ସିଦ୍ଧାନ୍ତ ଅନୁସାରେ ଯେତେବେଳେ ଚତୁର୍ବିଂଶତି ଅବତାର ଗୋଟି ଗୋଟି କରି ବର୍ଣ୍ଣନା କରିଦେଲେ, ମତ୍ସ୍ୟ କଚ୍ଛପ ବରାହ ବାମନ ପ୍ରଭୃତି, ପରିଶେଷରେ କଣ କହିଲେ ଶୁକ ଗୋସ୍ୱାମୀ ନିର୍ଣ୍ଣୟ କଲେ ଶ୍ରୀମଦ ଭାଗବତ, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏଟା ଭାଗବତଙ୍କ ସିଦ୍ଧାନ୍ତ ତ। ଇନ୍ଦ୍ରାରି ବ୍ୟାକୁଳମ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଅତଏବ ମୂଳ ତତ୍ତ୍ୱ ଯଦି ଶ୍ରୀକୃଷ୍ଣ ହେଲେ ପରଦେବତା, ପରଦେବତା ଶ୍ରୀକୃଷ୍ଣ, ତାହାଙ୍କର ଲୀଳା କଥା ବ୍ରହ୍ମା କହିଥିବାରୁ ଚତୁ ସମ୍ପ୍ରଦାୟ ଭିତରେ ମଧ୍ୟ ପରତତ୍ଵ ଶ୍ରୀକୃଷ୍ଣଙ୍କର ଲୀଳା କଥା ବର୍ଣ୍ଣିତ, ଇଷ୍ଟ ଦେବତା ରୂପେ ଗୃହୀତ ଏଇ ସମ୍ପ୍ରଦାୟ। ଏକ ତ ବ୍ରହ୍ମା ସମସ୍ତଙ୍କଠୁ ସିନିୟର, ତାଙ୍କ ପରେ ସମସ୍ତେ ସୃଷ୍ଟି। ଦ୍ୱିତୀୟତଃ ପରଦେବତା ସର୍ବଶ୍ରେଷ୍ଠ ଦେବତା ଭାଗବତ ସିଦ୍ଧାନ୍ତ ଅନୁସାରେ କୃଷ୍ଣ କଥାରେ ପୂର୍ଣ୍ଣ ହୋଇଥିବାରୁ ପ୍ରଭୁ ମୁଁ ବ୍ରହ୍ମାଙ୍କର ନିର୍ଦ୍ଦେଶ ଅନୁସାରେ ତାହାଙ୍କ ଦ୍ୱାରା ପ୍ରଚଳିତ କୃଷ୍ଣ ଗୁଣ ଗାନ କରି କରି ଆପଣଙ୍କର ପାଦମୂଳରେ ରହିବି ଏବଂ ଅଞ୍ଜସା ଅନାୟାସରେ ଏ ଭବସାଗରରୁ ତିତର୍ମି। ଏଠି ଗୋଟିଏ କଥା ପଦ୍ୟ ମୁଁ କହିବାକୁ ଚାହୁଁଛି, ସମୟ ବିଳମ୍ବିତ ହେଇଗଲାଣି। ସମ୍ପ୍ରଦାୟର ନାଇଁ କି ନିଜର ସମ୍ପ୍ରଦାୟର ନିଜ ପାଇଁ ଏକ ପ୍ରାଧାନ୍ୟ ରହିଛି। ଯୋଉ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ ଗଢ଼ି ଆସୁଥିଲା, ଯୋଉ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ ଗଢ଼ି ଆସୁଥିଲା, ସମ୍ପ୍ରଦାୟଟା ଗଢ଼ି ଗଢ଼ି ଆସୁଥିଲା, ଶ୍ରୀମାନ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଆସିଲା। ଚୈତନ୍ୟ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଦେବ ଈଶ୍ୱରପୁରୀ କେଶବ ଭାରତୀ ସନ୍ନ୍ୟାସ ଦେଲେ। ଈଶ୍ୱରପୁରୀ ହେଉଛନ୍ତି ଦୀକ୍ଷା ଗୁରୁ। ଈଶ୍ୱରପୁରୀ ହେଉଛନ୍ତି ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ପରମ୍ପରାଗତ ସାଧୁ।
ତା ଶିଷ୍ୟ, ତା ଶିଷ୍ୟ, ତା ଶିଷ୍ୟ କ୍ରମରେ ସେ କ୍ରମଟା ଆମ ପାଖରେ ଅଛି। ଆପଣମାନଙ୍କ ଭିତରୁ ଯଦି କେହି ଚାହାନ୍ତି ମାଧବାଚାର୍ଯ୍ୟଙ୍କ ଶିଷ୍ୟ କିଏ, ତାଙ୍କ ଶିଷ୍ୟ କିଏ, ତାଙ୍କ ଶିଷ୍ୟ କିଏ, ତାଙ୍କ ଶିଷ୍ୟ କିଏ, ଆମେ ଈଶ୍ୱରପୁରୀଙ୍କ ପର୍ଯ୍ୟନ୍ତ ସଂଗ୍ରହ କରିଛୁ। ଈଶ୍ୱରପୁରୀଙ୍କ ପର୍ଯ୍ୟନ୍ତ ଅଛି। ଈଶ୍ୱରପୁରୀ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟରେ ଗଡ଼ି ଗଡ଼ି ଆସିଲେ। ବ୍ରହ୍ମାଙ୍କଠୁ ଜ୍ଞାନ ଲାଭ କରି ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ ଗଡ଼ି ଆସିଲା। ଈଶ୍ୱରପୁରୀଙ୍କ ଶିଷ୍ୟ କୃଷ୍ଣ ଚୈତନ୍ୟ ମହାପ୍ରଭୁ ହେଲେ। କୃଷ୍ଣ ଚୈତନ୍ୟ ମହାପ୍ରଭୁ କଣ କଲେ? ଚୈତନ୍ୟ ମହାପ୍ରଭୁ ରାଧାକୃଷ୍ଣ ଲୀଳାକୁ ଆଉ ଟିକେ ପ୍ରାଞ୍ଜଳ କରି, ଯୋଉଟା ଯୋଉ ମନ୍ତ୍ର ପାଇଥିଲେ, ଯୋଉ ଧାରାରେ ଗଡ଼ି ଆସୁଥିଲେ, କୃଷ୍ଣ ଲୀଳାଟା ଗଡ଼ି ଆସୁଥିଲା ତ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟରେ, ଇଷ୍ଟ ଦେବତା ରାଧାକୃଷ୍ଣ, ତାକୁ ଆଉ ଟିକେ ମଧୁର ସୁନ୍ଦର କରି ପୁଷ୍ଟ କରି ତା ସହିତ ଆଉ କିଛି ପଦ୍ଧତି ଖଞ୍ଜି ସେଇଠୁ ଗୋଟେ ଶାଖା ବାହାରିଲା। ସେଇଠୁ ଗୋଟେ ଶାଖା ବାହାରିଲା, ତା ନାଁ ହେଲା ମାଧ୍ୱ ଗୌଡ଼ୀୟ ଶାଖା ବା ମାଧ୍ୱ ଗୌରୀୟ ଶାଖା, ଗୌରୀ ମାଧ୍ୱ ଗୌରୀୟ ଶାଖା। ବର୍ତ୍ତମାନ ଆମର ପୁରୀରେ ଯେତେ ମଠ ଅଛି ତା ଭିତରୁ ଶତକଡ଼ା 80 ମଠ ମାଧ୍ୱ ଗୌରେଶ୍ୱର ସମ୍ପ୍ରଦାୟର। କାଁ ଭା ରାମାନନ୍ଦୀ 5-7ଟା ମଠ ଅଛି, ନାଇଁ 10-15ଟା ହବ, ସେଥିରୁ 5-7ଟି ଭଲରେ ଅଛି। ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଗୋଟିଏ ଯୋଡ଼ିଏ ଲୁପ୍ତ ଅବସ୍ଥାରେ ଅଛି। ନିମ୍ବାର୍କ ସମ୍ପ୍ରଦାୟର, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଗୋଟିଏ ଆଶ୍ରମ ଜଗନ୍ନାଥ ବଲ୍ଲଭ। ସେଠି ସାଧୁ ନାହିଁ, ଫାଧୁ ନାହିଁ, ଉପାସନା ନାହିଁ, କିଛି ନାହିଁ। ସେଟା ଏଣ୍ଡାମେଣ୍ଟ ତରଫରୁ ଜଣେ ରହିକି ସେଟାକୁ ବୁଝୁଛନ୍ତି। ସେଠି ସାଧୁ ସନ୍ଥ କି ବାବାଜୀ ବୈଷ୍ଣବ କିଛି ନାହିଁ। ତେଣୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟର ଆଶ୍ରମ ପୁରୀ ଭଳିଆ ଜାଗାରେ, ପୁରୀ ଭଳିଆ ଜାଗାରେ ନାହିଁ, ଆଉ କୋଉଠି ପାଇବା? କିନ୍ତୁ ରାମାନୁଜ ସମ୍ପ୍ରଦାୟ ଆମେ ପାଇବା ସାନଛତା ମଠ, ବଡ଼ଛତା ମଠ, ସେମାନେ ରାମାନନ୍ଦୀ। ଅମାନବ ଶବ୍ଦ ଅଛି। ନୃସିଂହାଚାରୀ ମଠ, ଆଚାରୀ ମଠ ବୋଲି ଗୋଟେ ଅଛି। ଏମିତି 3 4ଟି 5 7 10ଟା ଖଣ୍ଡେ ରାମାନୁଜ ସମ୍ପ୍ରଦାୟ ପାଇବା। ବାକି ଯାହା କିଛି ଆମେ ପାଇବା ବର୍ତ୍ତମାନ କେବଳ ଗୌଡ଼ୀୟ ସମ୍ପ୍ରଦାୟର, ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର, ବ୍ରହ୍ମାଙ୍କ ପ୍ରଚଳିତ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ପାଇବା। ଏ କଥା କହିବାର ତାତ୍ପର୍ଯ୍ୟ, ମୋ ସମ୍ପ୍ରଦାୟ ବୋଲି ଗୋଟେ ଲୋଭ, ଯେମିତି ମୋ ରାଷ୍ଟ୍ର, ମୋ ସମାଜ ନାଇଁ କି ମୋ ଅନୁଷ୍ଠାନ ପ୍ରତି ଆମର ଗୋଟେ ରହିଛି ଆନୁଗତ୍ୟ, ସ୍ୱ ସମ୍ପ୍ରଦାୟ ପାଇଁ ମଧ୍ୟ ଆମର ଗୋଟେ ସାଧୁ ସନ୍ଥମାନଙ୍କର ଗୋଟେ ପ୍ରବଳ ଆନୁଗତ୍ୟ ରହିଛି। ଆମେ ଆମ ସମ୍ପ୍ରଦାୟକୁ ରକ୍ଷା କରିବା ପାଇଁ, ସମ୍ପ୍ରଦାୟକୁ ପୁଷ୍ଟ କରିବା ପାଇଁ, ଆମ ଧାରାଟାକୁ ଟାଣର ମଜବୁତ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଏକୁ ବଞ୍ଚେଇବା ପାଇଁ। ଶ୍ରୀମଦ ଭାଗବତରେ ଯେତେବେଳେ ଗୋଟେ ଚାନ୍ସ ଆମକୁ ମିଳୁଛି, ବିରିଞ୍ଚ ଗୀତା ବୋଲି ଗୋଟେ ଶବ୍ଦ, ଆମେ ତାକୁ ଯେମିତି ହେଲେ ଟାଣିକିରି ଆମ ସମ୍ପ୍ରଦାୟ ଆଡ଼କୁ ଆଣିବୁ ନା ଆଉ କଣ? ସେଥିପାଇଁ ଆମର ଏତେ ଚେଷ୍ଟା ପ୍ରଚେଷ୍ଟା। ଅତଏବ ପ୍ରହ୍ଲାଦ କହୁଛନ୍ତି ଯେ ପ୍ରଭୁ, ବ୍ରହ୍ମା ଯୋଉ ସମ୍ପ୍ରଦାୟ ପ୍ରଚଳନ କରିଛନ୍ତି, ସେ ମାଧବ ଗୌରେଶ୍ୱର ସମ୍ପ୍ରଦାୟର ରାଧାକୃଷ୍ଣଙ୍କ ଲୀଳା କଥା ଗାନ କରି କରି ମୁଁ ଏ ସଂସାରରୁ ଅନାୟାସରେ ଉତ୍ତୀର୍ଣ୍ଣ ହେଇଛି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ଆସନ୍ତାକାଲି ପରବର୍ତ୍ତୀ କଥା ଦେଖିବା।